ଦର୍ଶକ ବନ୍ଧୁ, ଦେବଦେବୀଙ୍କ ସମ୍ପର୍କରେ ଅନେକ ପ୍ରକାରର ପୁରାଣ, ଯାହା ପୌରାଣିକ ଦର୍ଶନ ମାଧ୍ୟମରେ ଏହି ଦେବତାମାନଙ୍କର ସମସ୍ତ ବିଚାର ଏବଂ ଏହି ଦେବତାମାନଙ୍କର ଗ୍ରନ୍ଥକୁ ବୁଝାଯାଏ। ଯେମିତିକି ବିଷ୍ଣୁ ପୁରାଣରେ ଆମେ ବିଷ୍ଣୁଙ୍କ ସମ୍ବନ୍ଧରେ ସମସ୍ତ ପ୍ରକାର ତଥ୍ୟ ଜାଣିବାକୁ ପାଇଥାଉ, ଠିକ୍ ସେମିତି ଶିବ ପୁରାଣରେ ଆମେ ଶିବଙ୍କର ସମସ୍ତ ଅବତାର, ଶିବଙ୍କର ସମସ୍ତ ଅଲୌକିକ ସତ୍ତା, ଦେବଦେବ ମହାଦେବଙ୍କର ସ୍ଥିତି ଏବଂ ଭକ୍ତଙ୍କ ପାଇଁ ଦେବଦେବ ମହାଦେବଙ୍କର ଚିନ୍ତନ ଏ ସମ୍ବନ୍ଧରେ ଆମର ଧାରଣା ହୋଇଥାଏ। କିନ୍ତୁ ଶିବ ପୁରାଣରେ ଶିବଙ୍କର ସମସ୍ତ ପରିବାର ଏବଂ ସମସ୍ତ ଗଣଙ୍କ ସମ୍ବନ୍ଧରେ ମଧ୍ୟ ଅନେକ ତଥ୍ୟ ଜାଣିବାକୁ ମିଳିଥାଏ। ଦେବଦେବ ମହାଦେବ ସମସ୍ତ ଗଣଙ୍କୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି ଏବଂ ଏମାନଙ୍କୁ ଶିବଗଣ ବୋଲି କୁହାଯାଏ। ଏପରିକି ଦେବଦେବ ମହାଦେବଙ୍କର ଅନେକ ପ୍ରକାରର ସାମର୍ଥ୍ୟବାନ ମଧ୍ୟ। ତନ୍ତ୍ର, ମନ୍ତ୍ର, ଭକ୍ତି, ଭାବନା ଆଦି ଇତ୍ୟାଦିରେ ଏହି ଗଣମାନେ ବିଭାଜିତ ହୋଇଥିଲେ ମଧ୍ୟ ସମସ୍ତେ ଶିବସତ୍ତାରେ ନିୟନ୍ତ୍ରିତ ହୋଇ ରହିଥାନ୍ତି। ଏଇଥିପାଇଁ ଏକ ବିଶାଳ ଶିବଗଣ ସେନାଙ୍କର ଅଧିପତି ହେଉଛନ୍ତି ଦେବଦେବ ମହାଦେବ। ତେବେ ଏହି ଗଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେନାପତି ମଧ୍ୟ ଦେବଦେବ ମହାଦେବଙ୍କ ନିୟନ୍ତ୍ରଣରେ ରହିଥାନ୍ତି। ଯେକୌଣସି ସମୟରେ ଦେବଦେବ ମହାଦେବଙ୍କୁ ଅପମାନ କିମ୍ବା ସେଇଭଳି କୌଣସି ସମସ୍ୟା ଉପନୀତ ହେଲେ ମହାଦେବଙ୍କ ପୂର୍ବରୁ ଏହି ସେନାପତିମାନେ ନିଜର ସାମର୍ଥ୍ୟ ଏବଂ ନିଜର ଅତି ଶକ୍ତିଶାଳୀ ହେବାର ପରିଚୟ ମଧ୍ୟ ଦେଇଥାନ୍ତି। ଏପରିକି ଏମାନେ ଶିବଙ୍କ ଆଦେଶରେ ଯେକୌଣସି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସର୍ବଦା ଶିବାଳୟକୁ ରକ୍ଷା କରିବା, ଶିବ ସତ୍ତାକୁ ରକ୍ଷା କରିବା ପାଇଁ ଏମାନେ ଜାଗୃତ ହୋଇ ରହିଥାନ୍ତି। ତେବେ ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଚାରିଜଣ ସେନାପତି କିଏ, ଏ ସମ୍ପର୍କରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶିବପୁରାଣରେ ପ୍ରାୟ ଚାରିଜଣ ସେନାପତିଙ୍କ ବର୍ଣ୍ଣନା ଦେଖିବାକୁ ମିଳେ। ଏମାନେ ସମସ୍ତେ ଶିବଙ୍କ ଅଂଶରୁ ଜାତ ହୋଇଛନ୍ତି। ଶିବାଳୟର ରକ୍ଷା, ଶିବକ୍ଷେତ୍ରର ରକ୍ଷା, ଶିବସତ୍ତାର ରକ୍ଷା କରିବା ପାଇଁ ସର୍ବଦା ନିଜକୁ ନିୟୋଜିତ କରିଥିବା ଏହି ଚାରିଜଣ ଶ୍ରେଷ୍ଠ ସେନାପତିଙ୍କ ମଧ୍ୟରୁ ଯଦି ଆମେ ପ୍ରଥମେ ବିଚାର କରିବା, ତାହେଲେ ଭୈରବ ଦେବତା ସାମ୍ନାକୁ ଆସନ୍ତି। ଶିବଙ୍କର ସେନାପତି ଭୈରବ ଭଗବାନ। ଭୈରବ ଭଗବାନ ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ଆପଣ ଜାଣନ୍ତି। ବିଶେଷ ଶକ୍ତିଶାଳୀ ଯୋଦ୍ଧା, ଶିବଙ୍କ ଅଂଶରେ ସୁରକ୍ଷା ପାଇଁ ନିଜକୁ ନିୟୋଜିତ କରିଥିବା ଭୈରବ ଭଗବାନ ମାୟା ଏବଂ ଅନେକ ପ୍ରକାରର କୁହୁକ ବିଦ୍ୟାରେ ମାହିର। ତେଣୁ ଭୈରବଙ୍କର ଏକ ସ୍ୱତନ୍ତ୍ର ପୂଜା ଆରାଧନା ମଧ୍ୟ କରାଯାଏ। ତେବେ ଭୈରବ ଦେବତା ବିଭିନ୍ନ ଦେବାଳୟମାନଙ୍କରେ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଶିବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ତିନୋଟି ଜ୍ୟୋତିର୍ଲିଙ୍ଗରେ ସ୍ୱୟଂ ଭୈରବ ଦେବତା ହିଁ ଏହାର ସୁରକ୍ଷାର ଜିମା ନେଇଥାନ୍ତି। କେଦାରନାଥ, ଉଜ୍ଜୈନ ଏବଂ କାଶୀ ବିଶ୍ୱନାଥରେ ଭୈରବ ଦେବତା ନିଜକୁ ଏହି ଅଞ୍ଚଳର ସୁରକ୍ଷା ଦେବତା ରୂପରେ ନିୟୋଜିତ କରିଛନ୍ତି। କେଦାରନାଥରେ ବୈକୁଣ୍ଠ ଭୈରବ ନାମରେ ସେ ପରିଚିତ ହେଉଥିବା ବେଳେ ଉଜ୍ଜୈନରେ ମହାକାଳ ଭୈରବ ନାମରେ ସେ ପରିଚିତ। କାଶୀ ବିଶ୍ୱନାଥରେ କାଶୀ କଟୁଆଳ ନାମରେ ଭୈରବ ପୂଜା ପାଇଥାନ୍ତି। ଏହା ବାଦ ଶିବଙ୍କର ଅନ୍ୟାନ୍ୟ ଶୈବ କ୍ଷେତ୍ରରେ ମଧ୍ୟ ଭୈରବଙ୍କର ପୂଜା ଆରାଧନା ହେଉଥିବାର ଆମେ ଜାଣିଛେ। ତେଣୁ ଭୈରବ ଭଗବାନ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ଅନୁମତି ଦେଇଥାନ୍ତି ଯେକୌଣସି ବ୍ୟକ୍ତି ବିଶେଷକୁ କି ଶୈବାଳୟକୁ ଯାଇ ଦେବଦେବ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ। ଏଣୁ ମୋଟାମୋଟି ଏହା କୁହାଯାଉ କି ଭୈରବ ଦେବତା ହେଉଛନ୍ତି ପ୍ରଥମ ସୋପାନ, ଯାହାଙ୍କୁ ଭକ୍ତି ଆରାଧନା କଲା ପରେ ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ପ୍ରୀତ ହୋଇଥାନ୍ତି। ମହାଦେବଙ୍କର ଦ୍ୱିତୀୟ ଶ୍ରେଷ୍ଠ ସେନାପତି ହେଲେ ବୀରଭଦ୍ର। ବୀରଭଦ୍ର ଶିବଙ୍କ ଅଂଶରୁ ତ ସିଧାସଳଖ ଜାତ ହୋଇଛନ୍ତି। ଏହି ବୀରଭଦ୍ରଙ୍କର ଜନ୍ମ ନେଇ ଏକ ରୋଚକ କଥା ମଧ୍ୟ ଜାଣିବାକୁ ମିଳିଥାଏ। ଯେତେବେଳେ ଦେବଦେବ ମହାଦେବଙ୍କ ଶ୍ୱଶୁର ଦକ୍ଷ ଏକ ଯଜ୍ଞ କରିଥିଲେ ଏବଂ ଏଠାରେ ସମସ୍ତ ମୁନିଋଷି ତଥା ଦେବତାମାନଙ୍କୁ ନିମନ୍ତ୍ରଣ କରିବା ପରେ ମଧ୍ୟ ନିଜର କନ୍ୟା ମାତା ସତୀ ଏବଂ ନିଜର କନ୍ୟା ଜ୍ୱାଇଁ ଦେବଦେବ ମହାଦେବଙ୍କୁ ସେ ନିମନ୍ତ୍ରଣ କରିନଥିଲେ। ଏହା ସତ୍ତ୍ୱେ ବି ମହାଦେବଙ୍କ କଥା ନ ମାନି ସତୀ ଏହି ଯଜ୍ଞରେ ଯୋଗ ଦେଇଥିଲେ ଏବଂ ଏହି ଯଜ୍ଞରେ ସତୀଙ୍କୁ ନିରାଦର ଏବଂ ଦେବଦେବ ମହାଦେବଙ୍କର ଅପମାନ ସହି ନପାରି ଯଜ୍ଞକୁଣ୍ଡରେ ନିଜକୁ ଶେଷ କରିଦେଇଥିଲେ ମାତା ସତୀ। ଏହି ଘଟଣାରେ ଅତ୍ୟନ୍ତ କ୍ରୋଧିତ ହୋଇ ନିଜ ଜଟାକୁ ଛିଣ୍ଡେଇ ଦେଇଥିଲେ ଦେବଦେବ ମହାଦେବ ଏବଂ ଏଥିରୁ ଜନ୍ମ ନେଇଥିଲେ ଏକ ବିକଟାଳ ଭୟଙ୍କର ଯୋଦ୍ଧା ବୀରଭଦ୍ର। ଏବଂ ଯେତେବେଳେ ସେ ଦକ୍ଷ ଯଜ୍ଞକୁ ପହଞ୍ଚିଲେ, ସେତେବେଳେ ଅନେକ ରାଜାଙ୍କ ମୁଣ୍ଡ କାଟ କରିବା ସହ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ଏହି ଯଜ୍ଞକୁଣ୍ଡକୁ। ଏପରିକି ନିଜର ଧାରୁଆ ଖଡ଼ଗରେ ସେ ଦକ୍ଷଙ୍କର ମୁଣ୍ଡ କାଟ କରିଥିଲେ। ବୀରଭଦ୍ର ଅତ୍ୟନ୍ତ କ୍ରୋଧୀ ସ୍ୱଭାବ ସମ୍ପନ୍ନ। କୁହାଯାଏ, ଶିବଙ୍କର ଭୟଙ୍କର କ୍ରୋଧରୁ ଜାତ ହୋଇଛନ୍ତି ବୀରଭଦ୍ର। ବୀରଭଦ୍ର ନିଜର ଅଷ୍ଟଭୁଜା ନାମରେ ମଧ୍ୟ ପରିଚିତ। ତ୍ରିଶୂଳ, ଖଡ଼ଗ, ଧନୁ ଏହି ଆଠଟି ହାତରେ ବୀରଭଦ୍ରଙ୍କର ଶୋଭା ପାଇଥାଏ। ଦକ୍ଷିଣ ଭାରତରେ ତ ଶିବଙ୍କର ଅଂଶ ସ୍ୱରୂପ ବୀରଭଦ୍ରଙ୍କୁ ମଧ୍ୟ କେତେକ ସ୍ଥାନରେ ପୂଜା କରାଯାଏ। ମହାଦେବଙ୍କର ପରବର୍ତ୍ତୀ ସେନାପତି ହେଲେ ଘଣ୍ଟାକର୍ଣ୍ଣ। ଘଣ୍ଟାକର୍ଣ୍ଣ ମଧ୍ୟ ଜଣେ ବଳିଷ୍ଠ, ଶିବଗଣଙ୍କ ମଧ୍ୟରେ ଶ୍ରେଷ୍ଠ ନେତୃତ୍ୱ ନେଇପାରୁଥିବା ଭଳି ଦେବଦେବ ମହାଦେବଙ୍କର ସେନାପତି। ଅନେକ ପୌରାଣିକ ଦର୍ଶନରେ ଘଣ୍ଟାକର୍ଣ୍ଣ ବିଶେଷ ମାତ୍ରାରେ ବର୍ଣ୍ଣିତ ହୋଇନଥିଲେ ମଧ୍ୟ ଶିବ ଏବଂ ଶକ୍ତିଙ୍କର ଯେଉଁ ଅପୂର୍ବ ଲୀଳା ରହିଛି, ଏହାର ମଧ୍ୟ ଘଣ୍ଟାକର୍ଣ୍ଣଙ୍କ ସହ ସମ୍ପର୍କ ରହିଛି। ଖାସ୍ କରି ଶକ୍ତିପୀଠ ଗୁଡ଼ିକରେ ଘଣ୍ଟାକର୍ଣ୍ଣଙ୍କର ଦାୟିତ୍ୱ ରହିଛି, ସୁରକ୍ଷା ଦାୟିତ୍ୱ। ଏହିପରିକି ଆସାମର କାମାକ୍ଷା ମନ୍ଦିର ନିକଟବର୍ତ୍ତୀ ମଧ୍ୟ ଘଣ୍ଟାକର୍ଣ୍ଣଙ୍କ ମନ୍ଦିର ଦେଖିବାକୁ ମିଳିଥାଏ। ଏଠାରେ ଘଣ୍ଟାକର୍ଣ୍ଣଙ୍କୁ ମଧ୍ୟ ପୂଜା କରାଯାଏ। କୁହାଯାଏ, ଯେତେବେଳେ ରାମ ଏବଂ ଦେବଦେବ ମହାଦେବଙ୍କର ଯୁଦ୍ଧ ହୋଇଥିଲା, ସେତେବେଳେ ସ୍ୱୟଂ ମହାଦେବଙ୍କ ପୂର୍ବରୁ ଘଣ୍ଟାକର୍ଣ୍ଣ ଏହି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଥିଲେ। ଏହିପରିକି ସିଧାସଳଖ ଶତ୍ରୁଘ୍ନ ଏବଂ ପ୍ରଭୁ ହନୁମାନଙ୍କ ସହ ମଧ୍ୟ ତାଙ୍କର ଯୁଦ୍ଧ ହୋଇଥିଲା। ମହାଦେବଙ୍କର ସବୁଠାରୁ ପ୍ରିୟ ଏବଂ ଜଣେ ଶ୍ରେଷ୍ଠ ସେନାପତି ହେଉଛନ୍ତି ଭଗବାନ ନନ୍ଦୀ। ନନ୍ଦୀ ଅତ୍ୟନ୍ତ ମହାଦେବଙ୍କର ପ୍ରିୟ ପାତ୍ର। ଏଇଥିପାଇଁ ସବୁ ଶିବ ଦେବାଳୟରେ ନନ୍ଦୀଙ୍କର ମଧ୍ୟ ପୂଜା ଆରାଧନା କରାଯାଏ ଏବଂ ଶିବଙ୍କୁ ସମ୍ମୁଖ କରି ଏହି ନନ୍ଦୀ ଭଗବାନ ହିଁ ବସିଥାନ୍ତି। କୁହାଯାଏ, ଶିବଙ୍କ ଯୋଗସୂତ୍ର କରିବା ପାଇଁ ନନ୍ଦୀ ମଧ୍ୟ ଏକ ମାଧ୍ୟମ ରୂପରେ କାର୍ଯ୍ୟ କରିଥାନ୍ତି ଭକ୍ତମାନଙ୍କ ପାଇଁ। ଋଷି ଶିଲାଦଙ୍କ ପୁତ୍ର ନନ୍ଦୀ ଯେତେବେଳେ ଛୋଟ ଥିଲେ, ସେତେବେଳେ ଅଳ୍ପ ଆୟୁ ନନ୍ଦୀଙ୍କର ଭବିଷ୍ୟତ ନେଇ ସର୍ବଦା ଦୁଃଖିତ ରହୁଥିଲେ ପିତା ଶିଲାଦ। ନନ୍ଦୀ ଏହି କଥା ଜାଣିପାରି ପିତାଙ୍କୁ ଏହି କଷ୍ଟରୁ ମୁକ୍ତି ଦେବା ପାଇଁ ଘୋର ସାଧନା କରିଥିଲେ ମହାଦେବଙ୍କର। ମହାଦେବ ଏଥିରେ ପ୍ରୀତ ହୋଇ ନନ୍ଦୀଙ୍କର ମୁଣ୍ଡ ପରିବର୍ତ୍ତେ ଏକ ବୃଷଭର ମୁଣ୍ଡ ଲଗାଇ ତାଙ୍କୁ ନିଜର ସମସ୍ତ ଗଣଙ୍କର ସେନାପତି ରୂପରେ ଅଭିଷିକ୍ତ କରାଇଥିଲେ ଏବଂ ନନ୍ଦୀ ସେଇଦିନଠାରୁ ଶିବଙ୍କର ବାହନ ହୋଇ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ନନ୍ଦୀ ମଧ୍ୟ ଅତ୍ୟନ୍ତ ବଳଶାଳୀ, ଶକ୍ତିଶାଳୀ ଏବଂ ଅନେକ ଦିବ୍ୟାସ୍ତ୍ର ଜ୍ଞାନ ରଖିଥିବା ଭଳି ସେନାପତି। ଏପରିକି ରାମ ଏବଂ ଶିବଙ୍କର ଯୁଦ୍ଧରେ ସେ ସ୍ୱୟଂ ଶିବଙ୍କ ପୂର୍ବରୁ ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ହନୁମାନଙ୍କ ସହ ଏକ ବିରାଟ ଯୁଦ୍ଧରେ ଭାଗ ନେଇଥିଲେ। କୁହାଯାଏ, ପ୍ରଭୁ ହନୁମାନ ଏବଂ ନନ୍ଦୀଙ୍କ ମଧ୍ୟରେ ମଧ୍ୟ ଘୋର ଯୁଦ୍ଧ ଲାଗିଥିଲା। ଅବଶ୍ୟ ଏହାର ଫଳାଫଳ କୌଣସି ବାଟରେ ଯାଇନଥିଲା। ପରିଶେଷରେ ଏହି ଯୁଦ୍ଧରେ ସ୍ୱୟଂ ମହାଦେବଙ୍କୁ ମଧ୍ୟ ଓହ୍ଲାଇବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଦେବଦେବ ମହାଦେବଙ୍କର ଚାରିଜଣ ଶ୍ରେଷ୍ଠ ସେନାପତି। ତେଣୁ ଶିବଭକ୍ତଙ୍କର ମଧ୍ୟରେ ଯେଉଁମାନେ ଶିବଙ୍କୁ ଆରାଧନା କରନ୍ତି, ସେମାନେ ଏମାନଙ୍କୁ ମଧ୍ୟ ଆରାଧନା କରିଥାନ୍ତି, କାରଣ ଏମାନେ ସମସ୍ତେ ଶିବଙ୍କ ଅଂଶରୁ ଜାତ ଏବଂ ଶିବଙ୍କର ସୁରକ୍ଷା ଦାୟିତ୍ୱରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।